100 ଟପିଲା କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଦୀର୍ଘଦିନର ବ୍ୟବଧାନ ପରେ 100 ଟପିଛି କୋରୋନା ସଂକ୍ରମିତ ସଂଖ୍ୟା। 24 ଘଣ୍ଟାରେ 110 କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 64 ଏବଂ ସ୍ଥାନୀୟ ଅଞ୍ଚଳରୁ 46 କୋରୋନା ରୋଗୀ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,38,599କୁ ବୃଦ୍ଧି ପାଇଛି। ସେହିପରି ସୁସ୍ଥ ହେଲେଣି 3,35,923, 705 ଏବେ ବି ଚିକିତ୍ସାଧୀନ ଅଛନ୍ତି। କଟକରୁ ସର୍ବାଧିକ 20, ଖୋର୍ଦ୍ଧାରୁ 15, ସୁନ୍ଦରଗଡ଼ରୁ 7 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ମୟୂରଭଞ୍ଜ ଏବଂ ନୂଆପଡ଼ା ଜିଲ୍ଲାରୁ 9 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦୀର୍ଘଦିନ ବ୍ୟବଧାନ ପରେ 100 ଟପିଛି କୋରୋନା ସଂକ୍ରମିତଙ୍କ ସଂଖ୍ୟା ଏବଂ 24 ଘଣ୍ଟାରେ 110 କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏନେଇକି ଅଧିକ ଆଲୋଚନା କରିବା, ବରିଷ୍ଠ ଚିକିତ୍ସକ ଡାକ୍ତର ସୁନୀଲ କୋଟା ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଡାକ୍ତର କୋଟା, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ବର୍ତ୍ତମାନ ଯେଉଁ କଥା ଆମେ ଆଲୋଚନା କରୁଛେ, ଯେଉଁ କଥା ନେଇକି ଆଶ୍ୱସ୍ତି ଥିଲେ, କିଛି ଦିନ ବ୍ୟବଧାନରେ ପୁଣି ଥରେ ସେ ସଂଖ୍ୟା 100 ଟପିଲା କୋରୋନା ସଂକ୍ରମିତଙ୍କ ସଂଖ୍ୟା ଏବଂ ଆମ ପାଇଁ ସତର୍କ ଘଣ୍ଟି ନିଶ୍ଚିତ ଭାବରେ।
ଆଶ୍ୱସ୍ତିକର ଖବର ରହିଥିଲା ଦୈନିକ 100ରୁ ତଳେ କେସ୍ ରହୁଛନ୍ତି ବୋଲି, ଏବଂ ବର୍ତ୍ତମାନ ଭାରତ ସାରା 40,000ରୁ ଅଧିକ ଲୋକେ ଆକ୍ରାନ୍ତ ହେବା, ତା ଛଡା ସେହି ଘଟଣାକ୍ରମରେ ଓଡ଼ିଶାରେ ବର୍ତ୍ତମାନ ବହୁ ଦିନ ପରେ ପ୍ରଥମ ଥର କରି 100ରୁ ଅଧିକ ଲୋକେ ଆକ୍ରାନ୍ତ ହେବା ନିଶ୍ଚୟ ରୂପେ ଗୋଟେ ଚିନ୍ତାର କାରଣ। ଏବଂ ଦେଖିବେ, ଏଇ ଭାଇରସ କୌଣସି ମାନେ ସୀମା ମାନେ ନାହିଁ, କୌଣସି ନିୟମ ମାନେ ନାହିଁ। ବାରମ୍ବାର ଆମର ନାନା ବୈଜ୍ଞାନିକ ତଥା ଡାକ୍ତରମାନେ କହିଛନ୍ତି ଯେ unpredictability is the most consistent feature। ମାନେ ଏହା କେବେ ଆମେ ପ୍ରେଡିକ୍ଟ କରିପାରିବା ନାହିଁ, ବ୍ୟକ୍ତ କରିପାରିବା ନାହିଁ ଯେ ଏହା କେମିତି ମାନେ ତା ପ୍ରଭାବ ଦେଖେଇବ। ଲୋକ ମନରେ ବର୍ତ୍ତମାନ ମୁଁ ଦେଖୁଛି ପ୍ରାୟ ସୋସିଆଲ ମିଡିଆରେ ଗୁଡିଏ ଡାଉଟ ରହୁଛି, ଭ୍ୟାକ୍ସିନ ତ ଦିଆ ହେଲାଣି ତଥାପି ବଢି ଯାଉଛି, ଭ୍ୟାକ୍ସିନ କାମ କରୁଛି ନା ନାହିଁ। ଗୋଟେ କଥା କହି ରଖିବାକୁ ଚାହେଁ ଯେ ଯଦି ଭ୍ୟାକ୍ସିନ ଯୋଗୁଁ ଆମେ ରୋଗକୁ ରୋକିବାକୁ ଚାହୁଁଛେ, ତାହେଲେ ବହୁ ସଂଖ୍ୟାରେ ଲୋକ, ମାନେ ଆମ ଜନସାଧାରଣଙ୍କର 70% ଲୋକେ ଭ୍ୟାକ୍ସିନ ଗ୍ରହଣ କରିବା ଦରକାର, ଯୋଉଟା କି ବହୁ ସମୟ ମଧ୍ୟ ନିଶ୍ଚୟ ରୂପେ ଲାଗିବ। ତେଣୁ ସେ ପର୍ଯ୍ୟନ୍ତ ଆମକୁ ସେଇ ଯୋଉ ନିୟମାବଳୀକୁ ପାଳନ କରିବାକୁ ପଡିବ। ବର୍ତ୍ତମାନ ସରକାରଙ୍କୁ ମଧ୍ୟ ଅନୁରୋଧ ରହିବ, ଆମକୁ କିଛିଟା ଭ୍ୟାକ୍ସିନ ଯୋଉ ହିତାଧିକାରୀଙ୍କର ଯୋଉ ଲିଷ୍ଟଟା ପ୍ରିପେୟାର କରାଯାଉଛି, ସେଥିରେ କିଛିଟା କୋହଳତା ଅଣାଯାଉ। ମାନେ ଆମେ ଯେମିତି 40-45 ବର୍ଷରୁ ଉର୍ଦ୍ଧ୍ୱରୁ ସମସ୍ତ ଲୋକଙ୍କୁ ଯେମିତି ଦେଇପାରିବା, ବିନା ରୋଗ ଥାଉ କି ନଥାଉ, ଯେକୌଣସି ବି ପ୍ରସଙ୍ଗରେ ଆମେ ଦେଇପାରିବା ଏବଂ ଅଧିକାଂଶ ଯୋଉ ଅନ୍ୟାନ୍ୟ ଯୋଉ ପ୍ରାଇଭେଟ ପ୍ଲେୟରଙ୍କୁ ଆମେ ଇନଭଲ୍ଭ କରିପାରିବା, ସେଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଷ୍ଟେପ ରହିବ। ଏବଂ ଆହୁରି ମୁଁ ଭାବୁଛି ଗତ ବର୍ଷ ଭଳି ଆମକୁ କିଛିଟା କଠୋର ପଦକ୍ଷେପ ନେବାକୁ ପଡିବ, କିଛିଟା ମାନେ ରେଷ୍ଟ୍ରିକ୍ସନ ଲଗେଇବାକୁ ପଡିବ। ବଡ ବଡ ଯୋଉଠି ଜନସମାଗମ ହଉଛି ସେଇ ଜାଗାରେ ମାନେ କିଛିଟା କଟକଣା ଲଗେଇବାକୁ ପଡିବ, ଟ୍ରାଭେଲ ରେଷ୍ଟ୍ରିକ୍ସନ ରଖିବାକୁ ପଡିବ। ମନ୍ଦିରରେ ମଧ୍ୟ ଆମକୁ କିଛିଟା ନିୟମ କଟକଣା ଜାରି ରଖିବାକୁ ପଡିବ, ନିୟମ ଯାଉ ଆଉ କଡାକଡି ଲାଗୁ କରିବାକୁ ପଡିବ, ଯେମିତି RTPCR test କୁହନ୍ତୁ, କିଛି ଅଲଗା ଯୋଉ ଆମର ରହିଛି, ତା ଛଡା ଟେମ୍ପରେଚର ସ୍କ୍ରିନ୍ ଆଦି। କିନ୍ତୁ ଯାହା ଆପଣ କୁହନ୍ତୁ, ଏଇଟା ଆମର ବ୍ୟକ୍ତିଗତ ଗୋଟେ ଦାୟିତ୍ୱ ରହିଛି କେମିତି ଆମେ ସେ ନିୟମାବଳୀକୁ କଡାକଡି ରୂପେ ପାଳନ କରିବା ଏବଂ ନିଜକୁ ଯେମିତି ନ ଆସେ ସେଇଟାକୁ ଆମକୁ ଜଗି ରଖିବାକୁ ପଡିବ।
ନିହାତି ବର୍ତ୍ତମାନ ସମୟ ଆସିଯାଇଛି, ଯେହେତୁ ଦ୍ୱିତୀୟ ଲହର କଥା କୁହାଯାଉଛି ଏବଂ ବର୍ତ୍ତମାନ ସତର୍କ ନ ରହିଲେ ଆଉ କିଛି ହାତରେ ନଥିବ ଏବଂ ସଂକ୍ରମିତଙ୍କ ସଂଖ୍ୟା ପୁଣି ଥରେ ଗତବର୍ଷ ଭଳି ବଢ଼ିଯାଇପାରେ। ଧନ୍ୟବାଦ ଡାକ୍ତର କୋଟା, ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ।